ଚାଲନ୍ତୁ, ଆଜି ଆମେ ବନେଇବା ଅତି ସହଜ ଉପାୟରେ ଚିଲି ପନିର। ଆଉ ସେଥିଲାଗି ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ଆମେ ଏଠି ସବୁ ନେଇଯାଇଛେ। ସେଥିଲାଗି 500 ଗ୍ରାମର ପନିର ନେଇଯାଇଛି। ପନିର ଗୁଡ଼ିକ ଏମିତି କ୍ୟୁବ୍ ସାଇଜ୍ର କାଟି ନେବା। ଆଉ 6ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଏମିତି କାଟି ନେଇଯାଇଛେ। ଆଉ 2ଟି ବଡ଼ କ୍ୟାପ୍ସିକମ୍କୁ ଆମେ ଏମିତି ସ୍କୋୟାର ସାଇଜ୍ର କାଟି ନେଇଯାଇଛେ। ଆଉ 5ଟିରୁ 6ଟି କଞ୍ଚା ଲଙ୍କାକୁ ଆମେ ଏମିତି ଲମ୍ବା ସାଇଜ୍ର କାଟି ନେଇଯାଇଛେ। ଆଉ ସସ୍ରୁ ଆମେ ନେଇଛନ୍ତି ଟମାଟୋ ସସ୍ କିଛି ନେଇଯାଇଛୁ, ଆଉ କିଛି ସୋୟା ସସ୍ ନେଇଯାଇଛୁ, ଆଉ କିଛି ଚିଲି ସସ୍ ନେଇଯାଇଛୁ, ଆଉ କିଛି ଲାଲ ମିର୍ଚ ପାଉଡ଼ର, ଆଉ କିଛି ଚିନି ନେଇଯାଇଛୁ, ଆଉ କିଛି ପନିର ମସଲା ନେଇଯାଇଛନ୍ତି, ଆଉ କିଛି ହଳଦୀ ପାଉଡ଼ର ନେଇଯାଇଛନ୍ତି, ଆଉ କିଛି ଅଦା ରସୁଣ ପେଷ୍ଟ ନେଇଯିବା, ଆଉ କିଛି ଅଏଲ୍ ନେଇଯାଇଛନ୍ତି, ରିଫାଇନ୍ ଅଏଲ୍, ଆଉ କିଛି ଲୁଣ ନେଇଯିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯିବା। ଏବେ କଡ଼ା ଗରମ ହେଲେ ସେଥିରେ ପନିରକୁ ଫ୍ରାଏ କରିବା ଲାଗି କିଛି ଅଏଲ୍ ନେଇଯିବା। ଅଏଲ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ରଖିଥିବା ପନିରକୁ ଦେଇ ତାକୁ ଟିକେ ଫ୍ରାଏ କରିନେବା। ପୁରା ହାର୍ଡ଼ କରିବେନି, ଜଷ୍ଟ ଟିକେ ଟିକେ ହିଁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିନେବା। ଏବେ ପନିରଟାକୁ ଟିକେ ଫ୍ରାଏ କରିନେବା ରେଡ଼୍ ହେବା ଯାଏ। ପୁରା ତାକୁ ଫ୍ରାଏ କରିବେନି, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ପନିର ଗୁଡ଼ିକୁ ଛାଣିଲା ପରେ କ୍ୟାପ୍ସିକମ୍କୁ ଟିକେ ଛାଣି ନେବା, ବେଶୀ ଡିପ୍ ଫ୍ରାଏ କରିବେନି। କ୍ୟାପ୍ସିକମ୍ଟି ହେଇ ଆସିଲାଣି। ଆଉ 2ରୁ 3 ମିନିଟ୍ ତାକୁ ଟିକେ ଭାଜିକି କାଢ଼ି ନେବା। କ୍ୟାପ୍ସିକମ୍ ପୁରା ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଏବେ କଡ଼ାରେ ଆଉ ଟିକେ ତେଲ ଦେଇନେ ସେଥିରେ ଗୋଟେ ଡାଲଚିନି ଭାଙ୍ଗି ଦେଇଦେବା। ଏବେ ସେଥିରେ କିଛି ପିଆଜ ଦେଇନେବା। ଦେଇ ତାକୁ 2ରୁ 3 ମିନିଟ୍ ଲାଗି ଭାଜି ନେବା। ଏବେ ପିଆଜଟି ବ୍ରାଉନ୍ ହେଇଗଲାଣି, ସେଥିରେ ରଖିଦେବା ଅଦା ରସୁଣ ପେଷ୍ଟ 1 ଚାମଚ ଦେଇନେବା। ଏବେ ଅଦା ରସୁଣ ପେଷ୍ଟ ଦେଇ 1 ମିନିଟ୍ ଗୋଳେଇଲା ପରେ ସେଥିରେ ରଖିଥିବା ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ପନିର ମସଲା ଦେଇକି ଗୋଳେଇ ନେବା।
ଏବେ ରଖିଥିବା ଟମାଟୋ ସସ୍ ଗୋଟେ ଫୁଲ୍ ଚାମଚ ଆଡ଼୍ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ଦେଇନେବା। 2ରୁ 3 ମିନିଟ୍ ଲାଗି ଲୋ ଫ୍ଲେମ୍ରେ ମସଲାଟାକୁ ଟିକେ କଷି ନେବା। ଏବେ ରଖିଥିବା ଚିଲି ସସ୍କୁ ଦେଇନେବା 4ରୁ 5 ଚାମଚ। ରଖିଥିବା ସୋୟା ସସ୍ରୁ ଗୋଟେ ଚାମଚ ଦେଇନେବା। ଏବେ ହାଫ୍ ଚାମଚ ଚିନି ସେଥିରେ ଦେଇନେବା। ଏବେ 1ରୁ 2 ମିନିଟ୍ ଗୋଳେଇଲା ପରେ ପନିର ରଖିଥିବା ପନିର ଆଉ କ୍ୟାପ୍ସିକମ୍କୁ ମସଲାରେ ଦେଇନେବା। ଏବେ ତାକୁ ସବୁ ଭଲସେ ସସ୍ରେ ମିକ୍ସ କରିଦେବା। 2ରୁ 3 ମିନିଟ୍ ପନିରଟିକୁ ସସ୍ରେ ଭଲସେ ଏମିତି ଗୋଳେଇ ଟିକେ ଭାଜି ନେବା। ଏବେ ଭଲସେ ଗୋଳେଇଲା ପରେ କଭର୍ ଦେଇକି ପନିରକୁ 2 ମିନିଟ୍ ଲାଗି ଛାଡ଼ିଦେବା। ରଖିଥିବା ପିଆଜ ଗୁଡ଼ିକୁ ଗ୍ରେଭିରେ ଦେଇନେବା। ଏବେ ପିଆଜ ଦେଇ ପନିରଟିକୁ 2ରୁ 3 ମିନିଟ୍ ଲାଗି ଟିକେ ଭଲସେ ଭାଜି ନେବା। ଦେଖିବା, ପିଆଜ ଗୁଡ଼ାକ ପୁରା 30ରୁ 40% ସିଝିଗଲାଣି। ପିଆଜକୁ ବେଶୀ ସିଝେଇବେନି, ନହେଲେ ଟେଷ୍ଟି ଲାଗିନଥାଏ। ଏମିତି ହିଁ ପିଆଜ ବେଶୀ ସିଝେଇବେନି, ଏମିତି ଟିକେ ତାକୁ ବଏଲ୍ କରିକି ରଖିଦେବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ତା ଦେହରେ ରଖିଥିବା ଟମାଟୋ ସସ୍କୁ ଦେଇନେବା। ଏବେ ରଖିଥିବା ଟମାଟୋ ସସ୍କୁ ସେଥିରେ ଆଡ଼୍ କରିନେବା। ଏବେ ତାକୁ ଟିକେ ଆଉ 3ରୁ 4 ମିନିଟ୍ ଭଲସେ ଗୋଳେଇ ନେବେ, ଟିକେ ଯେମିତି ଗ୍ରେଭିଟା ଆଉ ଶୁଖା ଶୁଖା ହେଇଯିବ, ବେଶୀ ପାଣି ରଖିବେନି। ଏବେ ରଖିଥିବା କଞ୍ଚା ଲଙ୍କା ଗୁଡ଼ିକୁ ସେଥିରେ ଆଡ଼୍ କରିନେବା। ତାକୁ ଗୋଳେଇ ନେବା ଭଲସେ 3ରୁ 4 ମିନିଟ୍ ଯାଏଁ। ଏବେ ଆମ ପନିର ହେଇ ଆସିଲାଣି।